ବିସିସିଆଇ ଏକ ନୂଆ ସ୍ପନ୍ସର ପାଇଛି। ଆପୋଲୋ ଟାୟର୍ସ ଭାରତୀୟ କ୍ରିକେଟ ଦଳର ନୂତନ ଜର୍ସି ପ୍ରାୟୋଜକ ହୋଇଛି। ଏନେଇ ବିସିସିଆଇ ଆନୁଷ୍ଠାନିକ ଭାବରେ ଚୁକ୍ତି ଚୂଡ଼ାନ୍ତ ହେବା ନିଶ୍ଚିତ କରିଛି। ଏ ଚୁକ୍ତି 579 କୋଟି ଟଙ୍କାରେ ନିଶ୍ଚିତ ହୋଇଛି, ଯାହା ଆଗାମୀ ଅଢ଼େଇ ବର୍ଷ ପାଇଁ ରହିବ। ଏହି ସମୟ ମଧ୍ୟରେ ଭାରତୀୟ ଦଳ 121 ଦ୍ୱିପାକ୍ଷିକ ମ୍ୟାଚ୍ ଏବଂ ବହୁ ରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ 21 ମ୍ୟାଚ୍ ଖେଳିବ। ପୂର୍ବରୁ ଭାରତୀୟ ଦଳ ଡ୍ରିମ୍ ଇଲେଭେନ୍ ଜର୍ସି ପିନ୍ଧି ଖେଳୁଥିଲା, କିନ୍ତୁ ଅନଲାଇନ୍ ଗେମିଂ ବିଲ୍ ବ୍ୟାନ୍ ପରେ ଏହାକୁ ବାଦ୍ ଦିଆଯାଇଥିଲା। ହରିୟାଣାର ଗୁରୁଗ୍ରାମରୁ ପରିଚାଳିତ ଆପୋଲୋ ଟାୟର୍ସ ବିଶ୍ୱର 100ରୁ ଅଧିକ ଦେଶରେ ସକ୍ରିୟ ଅଛି। ଏହା କାନଭା ଏବଂ ଜେକେ ସିମେଣ୍ଟସ୍ କମ୍ପାନୀଠାରୁ ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିଲା, ଯେଉଁମାନେ ଯଥାକ୍ରମେ 544 କୋଟି ଏବଂ 477 କୋଟି ଟଙ୍କା ନିଲାମ ଡାକିଥିଲେ। ଏସିଆ କପ୍ ପୂର୍ବରୁ ଡ୍ରିମ୍ ଇଲେଭେନ୍ ପ୍ରାୟୋଜକରୁ ବାହାରି ଯାଇଥିଲା। 358 କୋଟିର ସ୍ପନ୍ସରସିପ୍ ଚୁକ୍ତି ହୋଇଥିଲା ବାତିଲ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ 2025ର ପ୍ରମୋସନ ଏବଂ ରେଗୁଲେସନ ପାସ୍ ହେବା ପରେ ବିସିସିଆଇ ଏବଂ ଡ୍ରିମ୍ ଇଲେଭେନ୍ ସେମାନଙ୍କ ଚୁକ୍ତି ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲା। ଡ୍ରିମ୍ ଇଲେଭେନ୍ ବିସିସିଆଇ ସହ 358 କୋଟି ଟଙ୍କାର ଡିଲ୍ କରିଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆର ଜର୍ସିରେ ଡ୍ରିମ୍ ଇଲେଭେନ୍ ଲୋଗୋ ସ୍ଥାନ ପାଇଥିଲା। ଅନଲାଇନ୍ ଗେମିଂ ବିଲ୍ 2025 ପାରିତ ପରେ ଡ୍ରିମ୍ ଇଲେଭେନ୍ର ବିଜନେସ୍ ପ୍ରଭାବିତ ହୋଇଛି। ଆୟର ପ୍ରାୟ 90% କ୍ଷତିଗ୍ରସ୍ତ ହୋଇଛି। ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ସ୍ପନ୍ସର ଥିଲା। 2023ରୁ 2026 ପର୍ଯ୍ୟନ୍ତ ପ୍ରାୟ 358 କୋଟି ଟଙ୍କାର ଚୁକ୍ତି କରିଥିଲା। ଏହି ଚୁକ୍ତି ଅନୁଯାୟୀ ଡ୍ରିମ୍ ଇଲେଭେନ୍ ପ୍ରତି ହୋମ୍ ମ୍ୟାଚ୍ ପାଇଁ 3 କୋଟି ଟଙ୍କା ଓ ପ୍ରତି ବାହାର ମ୍ୟାଚ୍ ପାଇଁ 1 କୋଟି ଟଙ୍କା ଦେଉଥିଲା। Bureau report, metro TV Odisha.